ଓଏଭିଏସ୍ରେ TGT ଓଡ଼ିଆ ପାଇଁ ବର୍ତ୍ତମାନ କେବଳ ଗୋଟିଏ ମାତ୍ର ସାଙ୍କସନ୍ ପୋଷ୍ଟ ଅଛି, କାରଣ ମଝିରେ ଯେତେବେଳେ ଷ୍ଟ୍ରାଇକ୍ କରାହେଇଥିଲା OAVS TGT ଓଡ଼ିଆମାନଙ୍କର, ଯେତେବେଳେ ଆମର ଡିମାଣ୍ଡସ୍ ରଖାହେଇଥିଲା କି ସିକ୍ସରୁ ଟେନ୍ଥ ପର୍ଯ୍ୟନ୍ତ ସେମାନେ କ୍ଲାସେସ୍ କରୁଛନ୍ତି, but there is only one post in each school ସିକ୍ସରୁ tenth ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଇବା ପାଇଁ, ଯେଉଁଠିକି ଟିଚର ଟୁ ପ୍ୟୁପିଲ୍ ରେସିଓ ବି ମେଣ୍ଟେନ୍ ପ୍ରପରଲି ହେଇପାରୁନାହିଁ। ତେଣୁକରି ତାକୁ ଗ୍ରହଣ କରିକି ଏଇ ଡିମାଣ୍ଡସକୁ OAVS ଦୁଇଟି TGT ଓଡ଼ିଆ ପୋଷ୍ଟ କ୍ରିଏସନ୍ ପାଇଁ ସାଙ୍କସନ୍ କରିଥିଲେ, ବଟ୍ ଅନ୍ this condition କି ଲାଇବ୍ରେରିଆନ୍ ପୋଷ୍ଟ ଯେଉଁଗୁଡ଼ା ରହିଛି ସେଗୁଡ଼ାକୁ ଆମେ ସମାପ୍ତ କରିଦେବା। ଲାଇବ୍ରେରିଆନ୍ ପୋଷ୍ଟକୁ ଉଠେଇ ତା ଜାଗାରେ କ୍ରିଏଟ୍ କରାହେଇଥିଲା ଦୁଇଟି TGT ଓଡ଼ିଆ ପୋଷ୍ଟ। ବଟ୍ ସେଇ ଜିନିଷକୁ ନେଇକି କେସ୍ ଚାଲିଛି, ତ ସେ କେସ୍ ଏପର୍ଯ୍ୟନ୍ତ ବି ସଲ୍ଭ ହେଇନି। ସେଥିପାଇଁ ଆମର ଇଚ୍ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଜଣେ ହିଁ TGT ଓଡ଼ିଆ ଅଛନ୍ତି ଫର୍ ସିକ୍ସ ଟୁ ଟେନ୍ଥ। ସେମାନେ ସିକ୍ସରୁ ଟେନ୍ଥ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇବେ। ବଟ୍ ଜିନିଷଟା ଏଇଟା କି ତାଙ୍କର କ୍ଲାସେସ୍ ଚାରିଟା ଲେଖା ପିରିୟଡ଼ ରହୁଛି ୱିକଲି, ଆଉ ହେଲେ ବି ସେମାନଙ୍କର ବହୁତ କ୍ଲାସେସ୍ ହେଇଯାଉଛି। ଯେମିତିକି ଗୋଟେ ଦିନରେ ଆମର ସ୍କୁଲରେ ଆଠଟା ପିରିୟଡ଼, ଆଉ ଆଠଟାରୁ ଆଠଟା ପିରିୟଡ଼ ସେମାନେ ଫୁଲି ପ୍ୟାକ୍ ରହୁଛନ୍ତି, ଆଉ ବହୁତ ଗୁଡ଼ିଏ ଜାଗାରେ ସେମାନେ ଏକା ବି କରୁଛନ୍ତି। କିନ୍ତୁ ଲେଟର୍ ଏଇଟା ଥିଲା କି ତାଙ୍କ କ୍ଲାସେସ୍ ଚାହିଁଲେ କିଛି ଟିଚରମାନଙ୍କ ମଧ୍ୟରେ ସେଇଟା ବାଣ୍ଟିକି ଆସାଇନ୍ ସେମାନଙ୍କୁ କରିହେବ, ଯେଉଁମାନଙ୍କର କି କମ୍ କ୍ଲାସେସ୍ ରହୁଥିବେ। That depends completely on the principal, ସିଏ କେମିତି ଭାବରେ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ କରିବେ, ଯେମିତିକି ସବୁ ଏମ୍ପ୍ଲୟିଙ୍କ ପାଇଁ ଟିକେ ରିଲାକ୍ସଡ ରହିବ। ଆଉ ଏଇଟା ହେଉଛି ଜିନିଷ। କିନ୍ତୁ ଏବେ ରୁଲ୍ ଏଇଟା କି ସେମାନଙ୍କୁ ଯାହା ବି ହେଲେ ସିକ୍ସ ଟୁ ଟେନ୍ଥ ପଢ଼ିବାକୁ ପଡ଼ିବ। ସୋ ୟେସ୍, ଆପଣ ଯଦି ଓଏଭିରେ ବର୍ତ୍ତମାନ TGT ଓଡ଼ିଆ ଭାବରେ ପୋଷ୍ଟିଂ ପାଉଛନ୍ତି, ୱାର୍କଲୋଡ଼ ରହିବ ଆଉ ବହୁତ ଅଧିକା ମଧ୍ୟ ରହିବ। That's it, thank you.